ଆପଣ ଏଠି ବସିକି ମର୍ଣ୍ଣିଂ ଭ୍ୟୁ ଏନ୍ଜୟ କରୁଛି, ମର୍ଣ୍ଣିଂ ଭ୍ୟୁ ଏନ୍ଜୟ କରୁଛି ଏଠି। पापन, इधर बैठ के आप मॉर्निंग व्यू एंजॉय कर रहे हो? କଣ୍ଢେଇ ଯାଉଛି ଏବେ ହାଟ କରିବାକୁ। ଦେଖନ୍ତୁ, ହାଟ କରିବାକୁ ଯାଉଛି। ଏ ଫାରା ଖାନ ଭଳିଆ ଦେଖାଯାଉଛି ବେ। କଣ୍ଢେଇ ଯାଉଛି ହାଟ କରିବାକୁ। हाट को जा रहे हो? ଦେଖ, ପାଗନ ଦେଖୁଛି। ତାକୁ ଆମେ ଛାଡ଼ିକି କୁଆଡ଼େ ଯାଉଛୁ, ତାକୁ ଆମେ ଛାଡ଼ିକି କୁଆଡ଼େ ଯାଉଛୁ ହାଟକୁ। ସେ ତ ଅନେଇଛି ଏଠି, ଅନେଇଛି ଏଠି। କ'ଣ କିରେ? କଣ୍ଢେଇ ଯାଉଛି ହାଟ ଭିତରେ ବୁଲୁଛି। ଆଣୁ, ନେଇଆ, ଦିଟା ନେଇଆ।
ମଧୁରୀ ନାହିଁ ଭାଇ?
ମଧୁରୀ ଅଛି ନା ଏଇଠି?
ଏଇ ନଉନୁ, ଏଇଠି କ'ଣ ଅଛି ବା? ଏଇଠି, ଏଇଟା ନଉନୁ, ଏଇଟା ନଉନୁ।
ଏଇଟା ଖଡ଼ା ନା?
ଖଡ଼ା, ଖଡ଼ା କୋଶିଳା ଏଇଟା, କୋଶିଳା ଏଇଟା। ପାଳଙ୍ଗ ଶାଗ, ପାଳଙ୍ଗଟା କେତେ କି ଭାଇ?
ତିନିଟାକୁ 20, ଚାରିଟା 20 ହବନି।
ହଁ, ସେଇଟା ଭଲ। କଣ୍ଢେଇ ଦେଖନ୍ତୁ ଯାଇଛି ମଟନ୍ ଆଣିବା ପାଇଁ। କଣ୍ଢେଇ ଯାଇଛି ତାର ମଟନ୍ ଆଣିବାକୁ ସେପଟ ସାଇଡ଼୍ ରୋଡ଼କୁ। ମୁଁ ମଟନ୍ ଖାଏ ନାହିଁ, ତେଣୁକରି ମୁଁ ସେଠି ଠିଆ ହେବାଟା ବି ମୋତେ ଠିକ୍ ଲାଗୁନି। ସକାଳୁ ସକାଳୁ ଆମର ଚାଲିଛି ଆଜ୍ଞା ମାର୍କେଟିଂ, ପରିବା କିଣାକିଣି ହାଟରୁ, ମାଛ, ମଟନ୍। ମୋର ତ ଆଜି ଅଫିସ୍ ଅଛି। କଣ୍ଢେଇ ଆଉ ତା ମମି କରିକି ଖାଇବେ ମଟନ୍। ମୁଁ ଆଜି ଟିଫିନ୍ ନେଇକି ଯିବି ଭାତକୁ ମାଛ। ଆଉ ମୋର ଆଜ୍ଞା ମାଛ ଟିକେ ମୋତେ ବହୁତ ଭାରି ପସନ୍ଦ। ଚିକେନ୍ ଫିକେନ୍ ଏତେ ପସନ୍ଦ, ବଟ୍ ମାଛ ଟିକେ ବେଶୀ। First preference is fish.
ଚକୁଳି ଆଉ ସନ୍ତୁଳା।
ହଁ।
ଚକୁଳି ସନ୍ତୁଳା।
ଚକୁଳି ସାଙ୍ଗେ ସନ୍ତୁଳା କଣ?
ବଢିଆ ଲାଗିବ। ସରୁ ଚକୁଳି ସନ୍ତୁଳା ବଢିଆ ଲାଗିବ।
କୋଉ ସନ୍ତୁଳା?
ସବୁ ମିକ୍ସ।
ବାସ୍, ଟିଫିନ୍ ନେବି କହୁନୁ।
ନିଅ, ଖାଅ ଏଇଟା।
ଏଇଟା କଣ?
ଖାଅ ତ, ମାମା କହିଲା।
ମୁଁ କଣ ଟିଫିନ୍ ନେବି?
ଟିଫିନ ନବୁ ମାଛ ତରକାରୀ, ଭାତ ଆଉ ଶାଗ।
ମାଛ ପୁରା ରେଡି, ସବୁ ଯାକ ରାଉଣ୍ଡ ପିସ୍ ଦେଇଛି। ମାଛ ମସଲା ଏଇଟା ବେସର, ମାଛ ବେସର। ହଁ, ବେସର କି?
ଟିକେ ଜରିଗଲା ପରେ ନାଲି ହେଇଯିବ।
ଏଇଟା ମତେ ଲାଗୁଛି ଏଇଟା ଉଠିବନି। ହବ ହବନି? ଆଁ?
କଣ ଲାଗୁଛି?
ମତେ ଲାଗୁଛି ହବନି। ଗଲା ହିଁ ଭାଙ୍ଗି ଦବ ଆଉ କଣ ହବ?
ଆରେ, ସାଇଡ ତ ଟିକେ ଛାଡିବ ନା, କଣ କରାଯିବ ତାହେଲେ?
ଉଠା, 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 ଉଠା। ଏତେ ବଢିଆ ହେଇଛି। ଏ ଇଏ ତ ଚକୁଳି ଭିତରେ କେତେଟା କଣା ପୁରା ଜଣା ପଡିଯାଉଛି। ଏ ଯୋଉ ବୋପାଲୋ। ଆଁ, ବଢିଆ ଚକୁଳିଟା ତ, ପୁରା ପତଳା ପତଳା।
ନରମ ନା ଚକୁଳି?
ହୁଁ।
ନରମ ନା ଚକୁଳିଟା?
ହୁଁ।
बस बस बस, और नहीं ଆଜ୍ଞା। ନା, ମୁଁ ଏଇଟା ଖାଇବି ନାହିଁ। ଗରମ ଗରମ ଚକୁଳିକୁ ତା ସହିତ ହେଉଛି ସନ୍ତୁଳା। ଏଠି ଆମ ପାପୁନି ଏଠି ଶୋଇଛି, ଚକୁଳିକୁ ଏଠି ସନ୍ତୁଳା। ନାଇସ୍, ବହୁତ ବଢିଆ। କଣ୍ଡେଇ ଚକୁଳି ଭଲ କରିଦଉଛି।
ସେଟା ମୋର ପୁରୁଣା ଚାଉଳ ନା।
ମୋ ଏବେ ମୋ ଅଫିସ ନଥିଲେ ମୁଁ ଚକୁଳି 6 7ଟା ଖଣ୍ଡେ ଖାଇ ଦେଇଥାନ୍ତି।
ଅଫିସ ଅଛି ନା। ରାତିରେ ବି ଅଛି ନା। ରାତିରେ ଚକୁଳି ତ ଆମ ମାନେ ହାଣ୍ଡିଏ ବାଟି ଦେଇଛି।
ସେପଟେ ବସିଛି ମାଛ। ଏଇଟା ଦେଖନ୍ତୁ, ମୁହଁ ତଳକୁ ପୋତି ଖାଇ ଚାଲିଛି। କଣ ମୁହଁ ତଳକୁ ପୋତି କଣ ଖାଉଛି? ଚକୁଳି ସନ୍ତୁଳା ମୁହଁ ତଳକୁ ପୋତି ଖାଇ ଚାଲିଛି କଣ?
ତଳକୁ।
ଆଉ ହଁ, ସେମିତି ଖାଉଛୁ, ସେମିତି ଖା। ଏଇ ଯୋଉ ଶାଗଟା ଆସିଥିଲା ଦେଖନ୍ତୁ, ଶାଗ ଭିତରେ ଏଇଟା ହଉଛି ଖାଲି ଘାସ। ଆମ ଘରେ ଶାଗ ହଉଛି ପୁରା। ବାପା ଶାଗ ଯୋଉ କରୁଛନ୍ତି, କଣ୍ଢେଇ, ବାପା ଯୋଉ ଶାଗ ଯୋଉ କରୁଛନ୍ତି ଆମ ଘରେ, କେମିତିଆ ଶାଗ?
ଶାଗ ପୁରା ବଢିଆ ଶାଗ।
ଆଉ ଇଏ ଯୋଉ ଶାଗ ଅଛି ପାଗୁଲି, ଇଏ କି ଶାଗ? ପାଗୁ, ପାଗୁ, ଇଏ ଯୋଉ ଶାଗ ଅଛି କି ଶାଗ?
ଭିଡିଓ କଲ ନା, ମୁଁ ଦୋକାନୀକୁ ଦେଖିବିନି କି ଦିଟା ଏକ୍ସଟ୍ରା ଆଉଥରେ କାହିଁ ଆଣିକି। ମୁଁ କହିବି ସେଇଠି ବାଛ, ସେଇଠି ବାଛି ମୁଁ ଦିଟା ଶାଗ ଦବ ଆଣିକି।
ହଁ, ସେ କେମିତି ଅନେଇ ଦେବୁ ନା, ଦେଖ ସେ କେମିତି ଅନେଇଛି।
ଆରେ।
ଆରେ, ଶାଗ ଦବ ଖାଲି ଘାସ।
ଶାଗ ଠକିଦେଲା। ଆରେ, ସେ କେମିତି ଅନେଇଛି।
ମାର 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 ମାର।
ବାବା ମୁଁ ଖରାପ ଜିନିଷ ଶିଖଉଛୁ ନା। ଅଙ୍ଗଲା, ଅଙ୍ଗଲା। ମାଡ଼ ଖାଇବ।
ମେଡିସିନ କେମିତି ଖାଉଛି ଦେଖନ୍ତୁ, ମେଡିସିନ।
ସିଏ ମୋର ଭଲ ପିଲାଟା ଯେ, ଆଜି କଣ ନଖରା ଦେଖାଉଛି ଏମିତି?
ମେଡିସିନ।
ଭଲ ପିଲା ଖାଇଦଉ। Uncle, uncle, uncle.
Medicine କେମିତି ଖାଇବ? ଏ ହେ, ଗଲା ଗଲା, ଯାଇଛି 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 ଯାଇଛି, ଆଉ ଯାଇଛି, ଏକାଥରେ ଯାଇଛି। ତାପରେ ଏଠି ମେଡିସିନ ଇଏ କଣ ତୁ କହୁଛୁ ବେ? ଇଏ ସବୁଜ ମାଛ ହେଇଯାଇଛି। ଏପଟେ ଶାଗ ଭଜା ହବ, ଶାଗ ପୁରା ରଖା ହେଇଛି ଏଠି।
ନା ନା। ମୋ ହାତରେ କେମିତି କରୁଛି ପାପୁନ? କଣ କରୁଛ? କଣ ଚାଲିଛି? କଣ ମୋଟା ହାତୀ? ଆମର ଏଠି ଚାଲି, ମୁଁ ଖାଉଛି ଅରୁ, ମାନେ ଅରୁଆ କହିଲେଣି, ଗରମ ଖାଉଛି। ମାମା ଖାଉଛି ପଖାଳ, ମାଛ ଭଜା, ଶାଗ ଟିକେ, ମଟନ୍, ମୋର ଭାତ। କେମିତି ଲାଗୁଛି ମଟନ୍? ଟିକେ କାମ କରିଛି। ଚର୍ବି ପିସ୍ ମୁଁ ଜାଣିକି ଆଣିଲିନି, କାହିଁକିନା ମୁଁ ଖାଇବିନି ନା ଚର୍ବି ପିସ୍ଟା। ଖାଇଥାନ୍ତୁ କି? ଖାଇଥାନ୍ତୁ?
ହେ ଇଲୋ, ତୋ ନା ବେଙ୍ଗ।
ବେଙ୍ଗ, ଏ ବେଙ୍ଗ, ବେଙ୍ଗ, ହଁ, ବେଙ୍ଗ ନାନୀ କାଇଁ? ତୁ ଗୋଲାପି, ମୁଁ ଗୋଲାପି, ତୁ ଗୋଲାପି, ମୁଁ ଗୋଲାପି।
ସୋ ଗାଇଜ୍, ଏବେ ତ ମୁଁ ଆସିଲି ଫିଲହାଲ ଅଫିସରୁ ବ୍ରେକ୍ରେ। ଟାଇମ୍ ଆସିକି ହେଇଛି 5:30 ଆଣ୍ଡ ବ୍ରେକ୍ରେ ମୁଁ ଏବେ କେଉଁଠି ବୁଲୁଛି, କେଉଁଠି ଚାଲୁଛି? ଆଜ୍ ୟୁଜୁଆଲ୍ ମୋର ଯେଉଁଟାକି ମୁଁ ଡେଲି ଏଇ ଯେଉଁ ଓଭର ଫ୍ଲାଏ, କ'ଣ ଫ୍ଲାଏ ଓଭର କହିଲେଣି, ଏଇ ଯେଉଁ ବ୍ରିଜ୍ଟା ଅଛି, କନେକ୍ଟରଟା ଯେଉଁ ଆମର ଜୟଦେବ ବିହାରରେ ପାଲ ହାଇଟ୍ସକୁ ଯେଉଁ କନେକ୍ଟ କରେ, ତ ସେଇ ଜାଗାଟା। ସୋ ବ୍ରେକ୍ରେ ଆସିକି ଟିକେ ଚଲାବୁଲା କରିକି ଯିବା। ଏଇଠି ଦେଖ, ଅଣ୍ଡା ଭୁଜିଆ ହେଉଛି, କିନ୍ତୁ ଅନେଇଛି। ଖାଇବୁ? ଖାଇବୁ କି ରେ? ଏ ଚକୁଳି କ'ଣ ନେଇଛି, କେମିତି ଖାଇବୁ? ଅଣ୍ଡା ଭୁଜିଆକୁ ବର୍ତ୍ତମାନ ଖିଆ ହବ ଚକୁଳି। ତାପରେ ପାପନ କେମିତି ଅନେଇଛି ଏଇଠି। ବର୍ତ୍ତମାନ ରାତିର ଖାଇବା ହେଉଛି ଚକୁଳି ପିଠା, ତା ସହିତ ଏପଟେ ଅଛି ମାଛ ତରକାରୀ। ଚକୁଳି ପିଠାଟା ତା ସହିତ ଅଣ୍ଡା ଭୁଜିଆ, ଚକୁଳି ପିଠା ସହିତ ଅଣ୍ଡା ଭୁଜିଆ, ଯେଉଁଟାକି ମୁଁ ଏବେ ବନେଇଲି, ତା ସହିତ ମାଛ ତରକାରୀ।